ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମାଣ୍ଡିପଙ୍କା ଗାଁରେ ଯାହା ଘଟିଲା, ତାକୁ ଯେମିତି ହାଲୁକା ଭାବରେ ବିଜେପି ସରକାର ନେଲେ, ବିଜେପି ସରକାରର ମନ୍ତ୍ରୀମାନେ ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ ବୋଲି କହିକିରି ଯେମିତି ଗୋଟେ ଉପହସିତ କଲେ, ସେଥିରୁ ଏ ସରକାରର ଯେ କୌଣସି ସମ୍ବେଦନା ଅଛି ଲୋକଙ୍କ ପ୍ରତି, ସେଇଟା ଜଣାପଡ଼ୁନାହିଁ। ମାନେ ମୁଁ ବହୁତ ସରକାରକୁ ଆମେ ଦେଖି ଆସିଛୁ, କିନ୍ତୁ ଏତେ ମାତ୍ରାରେ ସମ୍ବେଦନାହୀନ, ଏତେ ମାତ୍ରାରେ ମାନବିକ ବିବେକ ଶୂନ୍ୟ ସରକାର ମୁଁ ଦେଖିନଥିଲି। ଏ ସମ୍ପର୍କରେ ମାନେ ଯୋଗାଣ ମନ୍ତ୍ରୀ ଏତେ କଥା ଏଠି ବକ୍ତବ୍ୟ ଦେଉଛନ୍ତି, ଥରେ ସେ ଯାଇକିରି ମାନେ ଫୁଲବାଣୀ ଗସ୍ତ କରିନାହାନ୍ତି। ସେ ତ ବ୍ୟସ୍ତ ଅଛନ୍ତି ଢେଙ୍କାନାଳରେ କେମିତି ମାନେ ପଞ୍ଚାୟତ ସମିତି ସଭ୍ୟ କିଣିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଣିବେ, ସେଇ କାମରେ ବ୍ୟସ୍ତ ଅଛନ୍ତି। ଯୋଗାଣ ବିଭାଗ ପାଇଁ ତାଙ୍କ ପାଖରେ ସମୟ କାହିଁ? ଲୋକ ମରନ୍ତୁ, ସିଏ ଏଠି ଆସିବେ, ଭାଷଣ ଦେବେ, ବାଇଟ୍ ଦେବେ ଏବଂ ଏମିତି ହାଲୁକା ଭାବରେ କହିବେ ଯେମିତି ମାନେ ତାଙ୍କର କିଛି ଏଥିରେ ସମ୍ପୃକ୍ତି ନାହିଁ। ତେଣୁ ଏଇଭଳିଆ ସ୍ଥିତିରେ ଗୋଟେ ମାନବୀୟ ସମ୍ବେଦନାହୀନ ଗୋଟେ ସରକାର ଯାହା କରିବା କଥା ସେଇଆ କରୁଛି। ସେମାନଙ୍କଠୁ କିଛି ଅଧିକ ଆଶା କରନ୍ତୁ ନାହିଁ ଓଡ଼ିଶାବାସୀ ଯେ ସରକାରର ମନ୍ତ୍ରୀମାନେ ଯାଇକରି ଲୋକଙ୍କ ପାଖରେ ଠିଆ ହେବେ, ଲୋକଙ୍କର ସୁବିଧା ଅସୁବିଧା ବୁଝିବେ, ସେଇଟା ଭୁଲି ଯାଆନ୍ତୁ। ସରକାରର ଏକମାତ୍ର ଦାୟିତ୍ୱ ହେଉଛି କେମିତି ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଥମେ କିଣିବେ। ଆଉ ବର୍ଷେ ଅଛି, ବର୍ଷେ ପାଇଁ ବି ସେମାନଙ୍କୁ କିଣାକିଣି ଚାଲିବ। ତାପରେ କେମିତି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ବିକ୍ରି କରାହେବ ସେ କଥା ବୁଝିବେ। ଲୋକଙ୍କୁ, ସାଧାରଣ ଲୋକ ଯାଉ ଖାଇକରି ମରିଗଲେ ତାଙ୍କର କ'ଣ ଯାଉଛି? ଦେଖନ୍ତୁ, ଘଟଣାକୁ ଚପେଇ ତ ଦିଆ ସରିଲାଣି ଏବଂ ଘଟଣାକୁ ଚପେଇ ଦେବା ପଛରେ ତାଙ୍କର ଯେଉଁ ଅଛି, ଆମର ଯେଉଁ ଗଣମାଧ୍ୟମର ଗୋଟେ ଅଂଶ ବିଶେଷ, ସେମାନେ ତ ବହୁତ ଚେଷ୍ଟା କରୁଛନ୍ତି ଯେ ସରକାର ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଫଳ ସରକାର, ସେ ସମ୍ପର୍କରେ କହିବା ପାଇଁ ଗଣମାଧ୍ୟମର ତ ଜିଭ ଲେଉଟି ନାହିଁ। ଗଣମାଧ୍ୟମ ତ ଏବେ ବି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛି। ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଉଦାହରଣ ହେଉଛି ଯେ ଆମ୍ବ ଟାକୁଆ ଖାଇକିରି ଲୋକ ମରୁଛନ୍ତି। ଗଣମାଧ୍ୟମରେ ଗୋଟେ ଭାଟ ଦଳ ଅଛନ୍ତି ଯେଉଁମାନେ କହୁଛନ୍ତି ଏଇଟା ପାଣ୍ଡିଆନ ସରକାରଙ୍କ, ମାନେ ନବୀନ ସରକାରର ପାପ, ଏ ସରକାର ବୋହି ଚାଲିଛି। ମାନେ ଯେଉଁମାନଙ୍କର ନିଜସ୍ୱ ମାନେ କିଛି ନଥାଏ, ଦକ୍ଷତା ନଥାଏ, କାମ କରିବା ଜଣା ନଥାଏ, ସେମାନେ ଲୋକଙ୍କୁ ଏଇଭଳିଆ କାମରେ କରିବେ ଏବଂ ଗଣମାଧ୍ୟମ ସେଠି ଲୋକଙ୍କୁ ବିଭ୍ରାନ୍ତ କରିବ। ତ ଇଂରାଜୀ ସେ କହିଲେ ଆଉ କ'ଣ କରାଯିବ? ମାନେ ଆମେ ଜାଣିଲୁ ଯେ ଆମ ଓଡ଼ିଆମାନେ ଏମିତି ଇଂରାଜୀ କହନ୍ତି ଏବଂ ଏଇଭଳିଆ ଇଂରାଜୀ କହିକରି ଆମକୁ ଆନ୍ତର୍ଜାତିକ ମାନ୍ୟତା ମିଳିବ। ଆପଣ କହିବେ କାହାକୁ? ଗୋଟେ ପଟରେ ଓଡ଼ିଆ ଅସ୍ମିତା କଥା କହୁଛ, ଓଡ଼ିଆରେ କୁହ ଭାଇ। ଇଂରାଜୀ ଯଦି ଜାଣିନାହ, ଓଡ଼ିଆରେ କହିବାରେ କ'ଣ ଅସୁବିଧା ଅଛି? ଓଡ଼ିଆ ଅସ୍ମିତାର ଏକମାତ୍ର ବଡ଼ ଉଦାହରଣ ହେଉଛି ଓଡ଼ିଆ ଭାଷାରେ କୁହ। ଅଟଳ ବିହାରୀ ବାଜପେୟୀ ଯାଇକରି ହିନ୍ଦୀରେ ଭାଷଣ ଦେଉଥିଲେ ଜାତିସଂଘରେ। ୟୁନାଇଟେଡ୍ ନେସନ୍ସର ଜେନେରାଲ କାଉନସିଲରେ ଅଟଳ ବିହାରୀ ବାଜପେୟୀ ହିନ୍ଦୀରେ ଭାଷଣ ଦେଉଥିଲେ, ଚନ୍ଦ୍ରଶେଖର ଉର୍ଦ୍ଦୁରେ ଭାଷଣ ଦେଉଥିଲେ। ପ୍ରଧାନମନ୍ତ୍ରୀ ତ ଯେଉଁଠିକି ଯାଉଛନ୍ତି ସବୁଠି ହିନ୍ଦୀରେ ହିଁ କହୁଛନ୍ତି। ନରେନ୍ଦ୍ର ମୋଦି ତ କେଉଁଠି ଇଂରାଜୀରେ କହୁନାହାନ୍ତି, ସେ ହିନ୍ଦୀରେ ହିଁ କହୁଛନ୍ତି। ଭାଇ, ତମେ ଓଡ଼ିଆରେ କହିଲେ କ'ଣ ତମର ଅସୁବିଧା ହେଉଛି? ଏଇ ଯେଉଁ ଅତି ମାନେ ନିକୃଷ୍ଟ ଧରଣର ଇଂରାଜୀ କହିବା ଅପେକ୍ଷା ଭଲ ଓଡ଼ିଆ କାହିଁ କହୁନାହାନ୍ତି? କିନ୍ତୁ ଏମାନଙ୍କର ସମସ୍ୟା ହେଉଛି, ଏମାନେ ଇଂରାଜୀରେ ଯେତିକି ଦୁର୍ବଳ, ଓଡ଼ିଆରେ ମଧ୍ୟ ସେତିକି ଦୁର୍ବଳ। ନା ୟାଙ୍କର ଓଡ଼ିଆ ଭାଷଣ ହେବ, ନା ଇଂରାଜୀ ଭାଷଣ ହେବ, କେବଳ ଗାଲୁଆମି ଛଡ଼ା ଅଧିକ କିଛି ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଅଧିକ ବୁଲିବାର ବିଶେଷ ଆବଶ୍ୟକତା ନାହିଁ, କାରଣ 2027ରେ ଯାଇକରି ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ବିଜେଡ଼ି ବର୍ତ୍ତମାନ ନିଜର ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ଅଛି। ତେଣୁ ନବୀନ ବାବୁ କେତେବେଳେ ବାହାରିବେ, ଯିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେ ସମ୍ପର୍କରେ ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ସକ୍ରିୟ ଅଛନ୍ତି, ସଂଗଠନରେ ସକ୍ରିୟ ଅଛନ୍ତି, ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି। ମୁଁ ଭାବୁଛି ସେତିକି ଯଥେଷ୍ଟ। ବର୍ତ୍ତମାନ ଗୋଟେ ମିଶନ ଭଳିଆ ରାଜ୍ୟ ସାରା ବୁଲିଲେ ଅଧିକ କିଛି ହେବାର ନାହିଁ, ବରଂ ଏଇ ଯେଉଁ ଶକ୍ତିକୁ 2027 ପରବର୍ତ୍ତୀ ସମୟ ପାଇଁ ସଞ୍ଚୟ କରି ରଖିବା ଦରକାର। ସିଏ ଯିବେ ଏମିତି। ଶୁଣନ୍ତୁ, ବିଜେଡ଼ିରେ ଏତେ ନେତା ଅଛନ୍ତି, କାରଣ ବିଜେଡ଼ି ଭିତରେ ଗୋଟେ ଓବେସିଟି ଅଛି, ବହୁତ ନେତା ଅଛନ୍ତି, ବହୁତ ପୂର୍ବତନ ବିଧାୟକ ଅଛନ୍ତି, ତା ଭିତରୁ କିଛି ଯିବେ। ସେଥିରେ କ'ଣ ଆପଣ ଭାବୁଛନ୍ତି ଯେ ବିଜେଡ଼ିରୁ 5 10ଟା ଅଧ୍ୟକ୍ଷ ଚାଲିଗଲେ କି ପୂର୍ବତନ ବିଧାୟକ ଚାଲିଗଲେ କିଛି ହେବ? ଏଗୁଡ଼ାକ କିଛି, ଏଇଟାକୁ ଆମେ ଗୋଟେ ମାନେ କାହାଣୀ ନଥିଲେ ଏଟାକୁ କାହାଣୀ ତିଆରି କରିବା କଥା।